ଦେଶରେ 100 କୋଟିରୁ ଅଧିକ ଡୋଜ୍ ଟିକା ଦିଆଗଲାଣି। କରୋନାର ଦ୍ୱିତୀୟ ଲହର ଧୀମା ପଡ଼ିଛି। ଏଭଳି ସ୍ଥିତିରେ ବୁଷ୍ଟର ଡୋଜ୍ ଦେବା ବାବଦରେ ବିଚାର ବିମର୍ଶ ଜାରି ରହିଛି। କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ହେଉଛି ସଠିକ୍ ସମୟ। ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଏବଂ ଏମ୍ଡି କୃଷ୍ଣ ଏଲ୍ଲା ଏନେଇ ମତ ରଖିଛନ୍ତି। ଏଥିସହିତ ସେ ନାଜାଲ ଟିକାର ଗୁରୁତ୍ୱ ଉପରେ ମଧ୍ୟ ଜୋର ଦେଇଛନ୍ତି। ଏକ ସମ୍ମିଳନୀରେ କୃଷ୍ଣ ଏଲ୍ଲା କହିଛନ୍ତି ଯେ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ହେଉଛି ସଠିକ୍ ସମୟ। ତେବେ ଏ ସମ୍ପର୍କରେ ସରକାର ଅନ୍ତିମ ନିଷ୍ପତ୍ତି ନେବେ। ସେହିଭଳି ନାଜାଲ ଟିକା ସମ୍ପର୍କରେ ଏଲ୍ଲା କହିଛନ୍ତି ଯେ ନାଜାଲ ଟିକା ଭାଇରସର ସଂକ୍ରମଣକୁ ରୋକିବାରେ ସାଧାରଣ ଟିକା ଅପେକ୍ଷା ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ଟିକା ନେଇଥିବା ଲୋକଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ରହିବ ନାହିଁ। ନାଜାଲ ଟିକାର ଦ୍ୱିତୀୟ ପର୍ଯ୍ୟାୟର ଟ୍ରାଏଲ୍ ଶେଷ ହୋଇଥିବା ବେଳେ ସେ ସମ୍ପର୍କିତ ତଥ୍ୟକୁ ବିଶ୍ଳେଷଣ କରାଯାଉଛି। 36ଟି ଦେଶ କରୋନାର ବୁଷ୍ଟର ଡୋଜ୍କୁ ଅନୁମତି ଦେଇସାରିଛନ୍ତି। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ବିଭିନ୍ନ ଦେଶରେ ବର୍ତ୍ତମାନ ଥାର୍ଡ ୱେଭ୍ ଆରମ୍ଭ ହୋଇଯାଇଛି ସାର୍, ଏବଂ ଅନେକ ଦେଶ ଏବେ ଚେଷ୍ଟା କରୁଛନ୍ତି ଥାର୍ଡ ଡୋଜ୍ ବା ଆମେ କହିପାରିବା ବୁଷ୍ଟର ଡୋଜ୍ ଦେଇକି କେମିତି ସଂକ୍ରମଣକୁ କମେଇ ଦେଇହେବ। ଭାରତରେ ମଧ୍ୟ ଆରମ୍ଭ ହୋଇପାରେ ବୁଷ୍ଟର ଡୋଜ୍?
ହଁ, ଆବଶ୍ୟକତା ଅନୁସାରେ ସବୁବେଳେ ଭ୍ୟାକ୍ସିନର ମଡିଫିକେସନ ହୁଏ ଏବଂ ଯଦି ଆମେ ବୁଷ୍ଟର ଡୋଜ କଥା କହିବା, ହୁଏତ ସେମ୍ ଟୀକା ଯୋଉଟା ଦିଆହଉଛି ସେଟା ବୁଷ୍ଟର ଡୋଜରେ ନ ଦିଆ ହେଇପାରେ। କୋଭିଡର ଯୋଉ ନୂଆ ଷ୍ଟ୍ରେନ୍ ଆସୁଛି, ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ହୁଏତ ଆସିପାରେ, ତାକୁ ବୁଷ୍ଟର ଡୋଜ ହିସାବରେ ସମସ୍ତଙ୍କୁ ଦିଆଯାଇପାରେ, କୋଭିଡର ନୂଆ ନୂଆ ଷ୍ଟ୍ରେନ୍ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଭାରତ ପାଇଁ ସବୁଠୁ ବଡ କଥା ହଉଛି, ଭାରତ ବାୟୋଟେକର ସିଇଓ କହିଦେଲେ ତ ହବନି। ଆମର ଟୀକା ନେଲା ପରେ, ଦୁଇଟି ଡୋଜ ନେଲା ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କେତେ ତିଆରି ହଉଛି, କେତେ ମାତ୍ରାରେ କ୍ଷୟ ହଉଛି, କେତେ ସମୟ ବ୍ୟବଧାନରେ ରୋଗ ପ୍ରତିରୋଧକ ଶକ୍ତି କ୍ଷୟ ହଉଛି ଏବଂ ତାର ପରିସଂଖ୍ୟାନ କଣ ଭାରତ ଜନସଂଖ୍ୟାରେ ବା ଭାରତ ଲୋକଙ୍କର ଯୋଉ ବଡି ଷ୍ଟ୍ରକ୍ଚର ଅଛି ତାଙ୍କ ଶରୀରରେ। ଏ କଥା ଯୋଉଦିନ ଆଇସିଏମଆର ସ୍ପଷ୍ଟ କରିବ ଯେ ତୃତୀୟ ଡୋଜର ଆବଶ୍ୟକତା କଣ, ବୈଜ୍ଞାନିକ ତଥ୍ୟ ଅନୁସନ୍ଧାନ ସହିତ ଯୋଉଦିନ ଲୋକଲୋଚନକୁ ଆସିବ, ତାପରେ ଯାଇ ଲୋକେ ତାକୁ ଗ୍ରହଣ କରିବେ।
ଏଲା ଏକଥା ବି କହିଛନ୍ତି ଯେ ନାଜାଲ ଟିକା ଭାଇରସର ସଂକ୍ରମଣକୁ ରୋକିବାରେ ସାଧାରଣ ଟିକା ଅପେକ୍ଷା ଟିକେ ଅଧିକ ପ୍ରଭାବଶାଳୀ ଏବଂ ସେ ଏକଥା ବି କହିଛନ୍ତି ଯେ ଟିକା ନେଇଥିବା ଲୋକଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ରହିବ ନାହିଁ। ଏହା ପଛରେ ଯୁକ୍ତିଟି କ'ଣ ସାର୍?
ଯୋଉ ନାଜାଲ ଟୀକା କଥା କହିଛନ୍ତି, ସେ ଟୀକା ଏତେ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଷ୍ଟେଜରେ ଅଛି। ସିଏ ଏତେ ପର୍ଯ୍ୟନ୍ତ ତୃତୀୟ ଫେଜ ପରୀକ୍ଷା ପାସ୍ କରିନାହିଁ। ଆଉ ସେ ଟୀକା ନେଲେ ସେମାନେ ଭାବୁଛନ୍ତି ଯେ ସଂକ୍ରମଣ ଆଉ ଆମ ଗଳାରେ ହବନି, ନାକରେ ହବନି ଏବଂ ଯାହାଦ୍ୱାରା କି ଅନ୍ୟ ଲୋକକୁ ଜଣେ ସଂକ୍ରମିତଠୁ ଟ୍ରାନ୍ସଫର ମଧ୍ୟ ହବନି। ଏ କଥା ଏକ ବର୍ତ୍ତମାନ ସମୟରେ ଆକଳନ ମାତ୍ର। ଆଗାମୀ ଦିନରେ ଯେ ମାସ୍କ ପିନ୍ଧିବା ଜରୁରୀ ହବ କି ନ ପିନ୍ଧିଲେ ବି ହବ, ଅନେକ ରାଷ୍ଟ୍ର ନ ପିନ୍ଧିକି ମଧ୍ୟ କୋଉ ଭଳି ଅବସ୍ଥା ହେଇଛନ୍ତି ଆପଣମାନଙ୍କର ନଜରରେ ଅଛି। ତେଣୁ ବର୍ତ୍ତମାନ ସମୟରେ ଅନ୍ତତଃ ପକ୍ଷେ ସେଇଭଳିଆ ଜନସାଧାରଣଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ଯେ ଆବଶ୍ୟକ ପଡିବନି, ଏ ତଥ୍ୟ ଦେବାର ଆବଶ୍ୟକତା ନାହିଁ।
ସାର୍, ଆପଣ ଜାଣିଛନ୍ତି ଯେ ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ଭିତରେ କେତେ ସମୟର ଅବଧି ରହିବ, ବ୍ୟବଧାନ କେତେ ରହିବ, ତାକୁ ନେଇକି ପୂର୍ବରୁ ଗୋଟେ ବଡ଼ ଯୁକ୍ତି ହେଇଥିଲା, ଗୋଟେ ପୂର୍ବରୁ ଗୋଟେ ବଡ଼ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଧାରଣ କରାଗଲା ଯେ କେତେ ଡ୍ୟୁରେସନ୍ ରହିବ, କେତେ ବ୍ୟବଧାନ ରହିବ ଉଭୟ ଟୀକା ନେବା ଭିତରେ। ଠିକ୍ ସେମିତି ଯେମିତି ବର୍ତ୍ତମାନ ଏଲା କହିଛନ୍ତି ଯେ 6 ମାସ ପରେ ବୁଷ୍ଟର ଡୋଜ୍ ଦିଆଯିବ, ଆପଣଙ୍କୁ ଲାଗୁନି ଏହା ବି ପ୍ରକୃତରେ ଅନୁଧ୍ୟାନ ସାପେକ୍ଷ ଯେ ପ୍ରକୃତରେ 6 ମାସ ପରେ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହୁଛି ନା ତାଠାରୁ ବେଶୀ?
ଜଣେ ଯେତେବେଳେ ଭ୍ୟାକ୍ସିନ କମ୍ପାନୀର ନିର୍ମାତା ଏକଥା କହୁଛନ୍ତି, ତଥ୍ୟ ଲୋକଲୋଚନକୁ ଆଣି କହିଲେ ଶୋଭା ପାଇବ। ବିନା ତଥ୍ୟରେ 6 ମାସ ପରେ ବୁଷ୍ଟର ଡୋଜ ଦେବା ଦରକାର ଏବଂ ଉଦାହରଣ ଦେବେ ଅନ୍ୟ ଦେଶମାନେ ଦେଲେଣି, ତାର କୌଣସି ଭିତ୍ତିଭୂମି ନାହିଁ। 6 ମାସ ପରେ ନେବା ଦରକାର କି 3 ମାସ ପରେ ନେବା ଦରକାର କି ବର୍ଷେ ପରେ ଦରକାର, ଯୋଉ କଥା ଆପଣ କହୁଛନ୍ତି ସିଏ ଗୋଟେ ଅନୁସନ୍ଧାନ ସାପେକ୍ଷ ଏବଂ ଦରକାର କି ନାହିଁ ସିଏ ଗୋଟେ ଅନୁସନ୍ଧାନ ସାପେକ୍ଷ। କେତେ ଆଣ୍ଟିବଡି ଲୋକଙ୍କ ଶରୀରରେ ଥିଲେ ଆମେ ବୁଷ୍ଟର ଡୋଜ ଦବା ବା କେତେ ନଥିଲେ ଦବାନି, ଏ କଥା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ତେଣୁ ଭାରତରେ ଏସବୁର ଅନୁସନ୍ଧାନ ପାଇଁ ଏପିଲେଟ ବଡି ଆଇସିଏମଆର ଅଛି। ଯେଉଁଭଳି ଭାବେ ସିରୋ ସର୍ଭେ ଆଇସିଏମଆର ଆଗକୁ ନେଇଥିଲା, ଆମେ ଆଶା କରିବା ଆଗାମୀ ଦିନରେ କରୋନା ଜନିତ ଟୀକା ନେବା ପରେ ଲୋକଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି କେତେ ତିଆରି ହେଉଛି, କେତେ ପରିମାଣରେ ତିଆରି ହେଉଛି, କେତେ ମାତ୍ରାରେ କ୍ଷୟ ହେଉଛି, ଆବଶ୍ୟକ କରୋନା ଭୂତାଣୁର ଷ୍ଟ୍ରେନ୍ ବର୍ତ୍ତମାନ ସମୟରେ ଭାରତରେ କଣ ଅଛି, ଆଉ କଣ ପରିବର୍ତ୍ତନ ହେଉଛି କି, ଏବଂ ବୁଷ୍ଟର ଡୋଜର ଆବଶ୍ୟକତା ଯଦି ଅଛି କେତେ ବ୍ୟବଧାନରେ ହବା ଉଚିତ, କେତେ ଡୋଜରେ ହବା ଉଚିତ, ମିକ୍ସିଂ ଟୀକାକୁ ନେଇ ଆମେ ଯୋଉମାନେ
ବିଲକୁଲ ଡକ୍ଟର ଚୌଧୁରୀ, ଆପଣ ବହୁତ ଭଲ କଥା ଗୋଟେ କହିଲେ, ଗୋଟେ ବଡ଼ ପଏଣ୍ଟ କହିଲେ। ଏବଂ ସବୁଠୁ ବଡ଼ କଥା ଏଇ ଦିଗରେ ରହିବ ଯେ ଯଦିଓ ଆମେରିକା ଏବଂ ରୁଷ ଭଳି ସ୍ଥିତି ଭାରତରେ ନାହିଁ, ତାପରେ ବି ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ର ଆବଶ୍ୟକତା କେତେ ରହୁଛି ଆମ ପାଇଁ, ତାହା ପ୍ରକୃତରେ ଅନୁସନ୍ଧାନ ସାପେକ୍ଷ ଆଶା କରାଯାଇପାରେ। କେନ୍ଦ୍ର ଏ ଉପରେ କୌଣସି ଏକ ବଡ଼ ନିଷ୍ପତ୍ତି ଆଗକୁ ନେଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର ଆମ ସହିତ ଯୋଡ଼ି ହୋଇଥିଲେ।